ବୈଶାଖ ମାସର ପ୍ରଚଣ୍ଡ ରୌଦ୍ରତାପ ଜୀବଜଗତକୁ ତପ୍ତ କରିଦେଉଥିବା ବେଳେ ମଣିଷ ନିଜର ପସନ୍ଦ ଅନୁଯାୟୀ ଛତା, ଚଷମା, ମୁଣ୍ଡରେ ଟୋପି ଆଦି ବ୍ୟବହାର ସହ ଥଣ୍ଡା ଖାଇବା ଏବଂ ପେୟ ପସନ୍ଦ କରିଥାଏ। ସେହିପରି ପଶୁପକ୍ଷୀ ମଧ୍ୟ ଗ୍ରୀଷ୍ମ ତାପରୁ ରକ୍ଷା ପାଇଁ ଶୀତଳ ସ୍ଥାନମାନଙ୍କରେ ଆଶ୍ରୟ ନେଇଥାନ୍ତି। ଏମିତିକି ଖରାବେଳେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇଁ କିଏ ବୃକ୍ଷ ତଳେ ତ କିଏ ଛପର ତଳେ ମଧ୍ୟ ଆଶ୍ରୟ ନିଅନ୍ତି। ହେଲେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠରେ କିନ୍ତୁ ଗ୍ରୀଷ୍ମ ଦିନରେ ମହାପ୍ରଭୁଙ୍କୁ ରୌଦ୍ରତାପରୁ ବଞ୍ଚିବା ପାଇଁ ବୈଶାଖ ଶୁକ୍ଳ ତୃତୀୟା ଅର୍ଥାତ୍ ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇ 7 ଦିନ ଯାଏଁ ଲାଗି ହୋଇଥାଏ ପଖାଳ ଭୋଗ। ଏବଂ ଏ ପଖାଳ ଭୋଗ ପାଇବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନ ସହ ପଡ଼ୋଶୀ ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟମାନଙ୍କରୁ ମଧ୍ୟ ଲାଗିଥାଏ ଭକ୍ତଙ୍କର ଭିଡ଼।
ନା ପ୍ରଜ୍ଞା ସାହୁ, ମୁଇଁ ପାଇକମାଲରୁ ଆସିଥିଲି। ନରସିଂହନାଥ ଗୋଟେ ଏନ୍ତା ଜାଗାଟେ ଯେ ବହୁତ ଭଲ ଲାଗ୍ସି, ଯେତେ ଥର ଆସିଲେ ବି ଭଲ ଲାଗ୍ସି। ଆଉ ବହୁତ ଲୋକ ଜଣ ଆସୁଛନ୍ ବି ନରସିଂହନାଥକେ ପଖାଲ ଭୋଗ ଖାଇବାର୍ ଲାଗି। ଆମର୍ ଆମେ ମାନେ ତ ସମସ୍ତେ ଅଟକିଥିସୁଁ କି ପଖାଲ ଭୋଗ ସେ 7 ଦିନ ଯେତେ ଦିନ ଦେଲେ ବି ମନ ନାଇଁ ଭରେ କେତେବେଲେ ବି। ସବୁବେଲେ ତ ଇଚ୍ଛା ଥିସି ଆଜି ଦେତେ, କାଲି ଦେତେ ବୋଲି। ଆଜି ବି ତ ବହୁତ ଜଣ ଆସିଥିଲେ, ପାଇକମାଲରୁ ବି ଆସିଥିଲେ, ବାହାରୁ ବି ବହୁତ ଜଣ ଆସିଛନ୍ ପଖାଲ ଭୋଗ ଖାଇବାର୍ ଲାଗି। କେତେ ଜଣ ନାଇଁ ବି ପାଇବାର୍ ବୋଲି ଯାଉଛନ୍।
ମୋ ନାଁ ହେଉଛି ପୂଜାରାଣୀ ସାହୁ। ମୁଇଁ ଗାଇସିଲେଟ୍ ଆଡ଼ୁ ଆସିଛେଁ। ପଖାଲ ଭୋଗ ଖାଇକିରି ବହୁତ ଭଲ ଲାଗଲା। ଆଉ ଏଇ ପରମ୍ପରାଟା ଅକ୍ଷୟ ତୃତୀୟାରୁ ଷ୍ଟାର୍ଟ ହେସି। 7 ଦିନ ତ ଭୋଗ ପଖାଲ ଭୋଗଟା ଦିଆଯାଏସି। ଆଉ ପଖାଲ ଭୋଗଟା ଖାଇକରି ବହୁତ ଭଲ ଲାଗ୍ସି। ଆଉ ବହୁତ ସଂଖ୍ୟାରେ ଭକ୍ତ ଏଠାନୁ ପଖାଲ ଭୋଗ ଖାଇବା ପାଇଁ ଆସନ୍ତି। ପଖାଲ ଭୋଗଟା ତ ଭଗବାନକେ ଦେଖୁ ଆମେ ସବୁ ଲୋକକେ ବହୁତ ଭଲ ଲାଗୁଛି, ଆଉ ଭଗବାନଙ୍କୁ ବି ତ ବହୁତ ଭଲ ଲାଗୁଥିବା। ହଁ, ଏଇ ପରମ୍ପରା ବହୁତ ନିଆରା ପରମ୍ପରା ଆଉ ବହୁତ ଭଲ ଲାଗ୍ସି। ଆଉ ଭକ୍ତମାନେ ବହୁତ ଏନ୍ଜୟ କରସନ୍, ବହୁତ ସଂଖ୍ୟାରେ ଏଠାନକେ ଆସିଥିସନ୍ ପଖାଲ ଭୋଗ ପାଇଁ।
ଆମର୍ ପଖାଲ ଭୋଗଟା ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟାରୁ ଦଶମୀ ଯାଏ ଲାଗିଥିସି। ଏଇଟା ନୃସିଂହନାଥ ମହାପ୍ରଭୁଙ୍କୁ ଶହ ଶହ ବର୍ଷ ହେଲା ଲାଗି ଆସୁଛେ। ଅତ୍ୟଧିକ ଗରମ ହେତୁ ଆମର୍ ମନୁଷ୍ୟ ଯେତିକି ଯେନ୍ତା ଗରମ ଲାଗୁଛେ, ତ ସେହି ରୀତିନୀତି ଅନୁସାରେ ଏଠାନେ ମହାପ୍ରଭୁଙ୍କୁ ବି ମଧ୍ୟ ଗରମ ଲାଗୁଛେ ବୋଲିକି ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ମୁଣ୍ଡେ ଓଦା ଗାମୁଛା ଓ ଚନ୍ଦନ ଲେପ ଦିଆଯାଇଥିସି, ତାର୍ ସାଙ୍ଗେ ଗୋଟେ ପାଣି କଳସୀ ଦିଆଯାଇଥିସି। ତ ସେତ୍କି ଦିନୁ ମହାପ୍ରଭୁଙ୍କୁ ପଖାଲ ଦିଆଯାଉଛି। ପଖାଲଟା ଅକ୍ଷୟ ତୃତୀୟାର ଦଶମୀ ଯାଏ ଦିଆଯାଏସି।
ଦେଖନ୍ତୁ, ଏଇଟା ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁ ମାର୍ଜାରକେଶରୀଙ୍କ 12 ମାସରେ 13 ପର୍ବ ପାଳନ କରାଯାଏ। ସେଇ 13 ପର୍ବ ମଧ୍ୟରୁ ଅକ୍ଷୟ ତୃତୀୟା ପର୍ବ ଏକତମ। ଏହି ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ନୀତି ଅଲଗା ରୁହେ। ସେଇଦିନ ନୂତନ ବସ୍ତ୍ର ମହାପ୍ରଭୁଙ୍କୁ ପରିଧାନ କରାଯାଏ ଏବଂ ଧାନ ଆଣି 21 ମୁଠା ଧାନ ମହାପ୍ରଭୁଙ୍କ ଠାରେ ଅର୍ପଣ କରାଯାଇ ଏକ ମୁଠି ବାହାରେ ଏଠୁ, ଯାହାକୁ ଆମକୁ ସମ୍ବଲପୁରୀ ଭାଷାରେ ମୁଠି ବୋଲିକି କୁହନ୍ତି, ମୁଠି ଅନୁକୂଳ। ସେଇ ଧାନ ମୁଠି ଅନୁକୂଳ ଯାଇ ଆମର ମହାପ୍ରଭୁଙ୍କ ଥିବା ଜମିରେ ସେଇଠି ଅନୁକୂଳ ହଳ ନଙ୍ଗଳ ପୂଜା କରି ସେଇଠି ଧାନ ବୁଣାଯାଏ, ଯେଉଁଟାକି ଅନୁକୂଳ କୁହାଯାଏ। ଏବଂ ତା ସହିତ ଆମର ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ଯେହେତୁ ଗୋଟେ ପରମ୍ପରା ରହିଛି, ସେଇ ପରମ୍ପରା ଅନୁଯାୟୀ ପ୍ରତି ଅକ୍ଷୟ ତୃତୀୟା, ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କଠାରେ ସଜ ପଖାଳ 4 ବଜେ ଲଗାଯାଏ। ଦହି ପଖାଳ, ଟଭା, ଲେମ୍ବୁ ଇତ୍ୟାଦି ପଡ଼ି ସେଇଟା ବାସୁମତୀ ଚାଉଳରେ ତିଆରି ହୁଏ। ତା ସହିତ ତରକାରୀ ହୁଏ, ଶାଗ ହୁଏ ଇତ୍ୟାଦି ତିଆରି କରି ସେଇ ଭୋଗକୁ ସମସ୍ତ ତୀର୍ଥଯାତ୍ରୀମାନଙ୍କୁ ବଣ୍ଟନ କରାଯାଇଥାଏ। ଏଇଟା ଅକ୍ଷୟ ତୃତୀୟାରୁ ଦଶମୀ ପର୍ଯ୍ୟନ୍ତ 7 ଦିନ ଧରି ଚାଲିଥାଏ। ଆଗରୁ ଏଇଟା ଚାଲିଥିଲା, କିନ୍ତୁ ଲୋକଲୋଚନକୁ ଆସିନଥିଲା, ଯେଉଁଟା ଆପଣମାନଙ୍କ ମାଧ୍ୟମରେ ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରଚାର ହୋଇଅଛି। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।